ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋର RN job alert ଚ୍ୟାନେଲକୁ। ଦେଖନ୍ତୁ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ପାରାମେଡ଼ିକାଲ ଷ୍ଟାଫ୍ ତରଫରୁ ଆମର ରିକ୍ରୁଟମେଣ୍ଟ ରହିଛି। କ'ଣ କ'ଣ ରହିଛି ଦେଖନ୍ତୁ। ହେଉଛି inspector, sub inspector, assistant sub inspector, head constable, tradesman, ଏଇ ପୋଷ୍ଟମାନଙ୍କରେ ଆମର ରିକ୍ରୁଟମେଣ୍ଟ ରହିଛି। ଏଇ ଯେଉଁ ରିକ୍ରୁଟମେଣ୍ଟ ରହିଛି, ତା'ର ଆପ୍ଲାଏ କରିବାର ଡେଟ୍ଟି ହେଉଛି 20/7/2020 ଆଉ କ୍ଲୋଜିଂ ଡେଟ୍ଟା ହେଉଛି 31/8/2020 ଆଉ ରିଟିନ୍ ଏକ୍ଜାମିନେସନ୍ 20/12/2020। ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି। ଦେଖନ୍ତୁ, ଏଇ ଯେଉଁ ଜବ୍ଟି ଆମର ଯେଉଁ ବାହାରିଛି, Group B and Group C ଲେବୁଲ୍ର ଏଇ ଜବ୍ଟି। ତାପରେ ଚାଲନ୍ତୁ ଦେଖିବା କ'ଣ କ'ଣ ଆଉ ସବୁ ରହିଛି। ଦେଖନ୍ତୁ, ଇନ୍ସପେକ୍ଟର ଡାଇଟିସିଆନ୍ ପାଇଁ ଜେନେରାଲରେ ଗୋଟେ ପୋଷ୍ଟ ଅଛି। ତାର ଦେଖନ୍ତୁ, ସ୍କେଲ୍ ପେ ହେଉଛି 44,900ରୁ 1,42,400। କ୍ୱାଲିଫିକେସନ୍ କ'ଣ ଦରକାର? ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି BSc କରିଥିବା ଦରକାର। ତାପରେ ତା ସହିତ ଡିପ୍ଲୋମା ବି ଦରକାର। ବିଲୋ 30 ଇୟର୍ସ ହେଇଥିବା ଦରକାର। ତାପରେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର। ସବ୍ ଇନ୍ସପେକ୍ଟରରେ ଆମର ଟୋଟାଲ୍ ପୋଷ୍ଟ ରହିଛି 175ଟି। 175ଟିରୁ ଜେନେରାଲ ପାଇଁ ରହିଛି 81ଟି ପୋଷ୍ଟ, OBC ପାଇଁ 40ଟି, SC ପାଇଁ 26ଟି, ST ପାଇଁ 11 ଆଉ EWS ପାଇଁ 17ଟି ପୋଷ୍ଟ ରହିଛି। ଟୋଟାଲ୍ 175ଟି ପୋଷ୍ଟ ରହିଛି ନା କ'ଣ ସବ୍ ଇନ୍ସପେକ୍ଟର ଷ୍ଟାଫ୍ ନର୍ସ ପାଇଁ। ଏହାର ସ୍କେଲ୍ ପେ ରହୁଛି 35,400ରୁ 1,12,400। ତାଙ୍କର କ୍ୱାଲିଫିକେସନ୍ ହେଉଛି 12th pass. ଆଉ ଦେଖନ୍ତୁ କ'ଣ ଆଉ ସବୁ ରହିଛି। ଆଉ ନର୍ସିଂ କରିଥିବେ +2 ସହିତ। ତାପରେ ଏଜ୍ ରହିଛି ବିଲୋ 30 ଇୟର୍ସ। ତାପରେ ଦେଖନ୍ତୁ, sub inspector radiographer. Sub inspector ରେଡ଼ିଓଗ୍ରାଫରରେ total ଆଠଟି ପୋଷ୍ଟ ରହିଛି। ଟୋଟାଲି ଆଠଟି ପୋଷ୍ଟ ରହିଛି ଦେଖନ୍ତୁ। ତାପରେ ୟାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି +2 ୱିଥ୍ ସାଇନ୍ସ। ତାପରେ ଡିପ୍ଲୋମା ସାର୍ଟିଫିକେଟ୍ ଥିବା ଦରକାର, 2 ଇୟର୍ କୋର୍ସ। ତାପରେ ବିଲୋ 30 ଇୟର୍ସ ଏଜ୍। ତାପରେ ଦେଖନ୍ତୁ, ତାପରେ କ'ଣ ରହିଛି? ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ନା ଫାର୍ମାସିଷ୍ଟ। ଫାର୍ମାସିଷ୍ଟ ପାଇଁ ଟୋଟାଲ୍ 84ଟି ପୋଷ୍ଟ ରହିଛି। 84ଟି ପୋଷ୍ଟରେ ଆପଣମାନଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍ ସେ ମାଗୁଛି 12th class. ତାପରେ ଦେଖନ୍ତୁ, 2 ଇୟର୍ସ ଡିପ୍ଲୋମା ଫାର୍ମାସି। ଆଉ ଏଜ୍ଟା ଆପଣ 20ରୁ 25 ଭିତରେ ହେଇଥିବା ଦରକାର। ତାପରେ ଦେଖନ୍ତୁ, ତାପରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସାଇକୋଥେରାପିଷ୍ଟ। ସାଇକୋଥେରାପିଷ୍ଟରେ ଟୋଟାଲ୍ ପାଞ୍ଚଟି ପୋଷ୍ଟ ରହିଛି। ୟାର ଦେଖନ୍ତୁ ସାଲାରୀ କ'ଣ ରହିଛି। ସାଲାରୀ ରହିଛି 29,200ରୁ 92,300। ଯେତିକି ଆମର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଫାର୍ମାସିଷ୍ଟରେ ଥିଲା, ଏଇଟା ଆମର ସାଇକୋଥେରାପିଷ୍ଟରେ ବି ସେତିକି ଏର ସାଲାରୀ ସ୍କେଲ୍ ଏଇଟା। ଦେଖନ୍ତୁ, ଏଥିରେ ରହିଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସାଇକୋଥେରାପିଷ୍ଟରେ +2 ମାଗିଛି, Bachelor of Psychotherapist 3 years, 3 ବର୍ଷ ଡିପ୍ଲୋମା କୋର୍ସ ମାଗିଛି। ଆର ଏଜ୍ ବି ରହୁଛି 20ରୁ 25 ବର୍ଷ ଭିତରେ। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରର ଡେଣ୍ଟାଲ ଟେକ୍ନିସିଆନ୍। ଡେଣ୍ଟାଲ ଟେକ୍ନିସିଆନରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଚାରିଟି ପୋଷ୍ଟ ରହିଛି। ୟାର ସ୍କେଲ୍ ପେ ରହୁଛି 29,200ରୁ 92,300। ଇଏ ମାଟ୍ରିକୁଲେସନ୍ ମାଗିଛି ଆଉ ତା ସହିତ ଡେଣ୍ଟାଲ ହାଇଜେନେଟିକ୍ କୋର୍ସ ମାଗିଛି। ଦେଖନ୍ତୁ, ୟାର ବି ଏଜ୍ ରହୁଛି 20ରୁ 25 ବର୍ଷ ଭିତରେ। ତାପରେ ଚାଲନ୍ତୁ ଦେଖିବା ଆଉ କ'ଣ ପୋଷ୍ଟ ରହିଛି। Assistant sub inspector laboratory technician. Laboratory ଟେକ୍ନିସିଆନର assistant sub ଇନ୍ସପେକ୍ଟରରେ 64 post ରହିଛି। ୟାଙ୍କର ସ୍କେଲ୍ ପେ ରହିଛି 29,200ରୁ 92,300। ମାଟ୍ରିକୁଲେସନ୍ ୱିଥ୍ ସାଇନ୍ସ ମାଗିଛି, ତାପରେ ଡିପ୍ଲୋମା ବି ମାଗିଛି। ତାପରେ ଦେଖନ୍ତୁ, ତାଙ୍କର ଏଜ୍ ବି ରହୁଛି 20ରୁ 25 ବର୍ଷ ଭିତରେ। ତାପରେ ଚାଲନ୍ତୁ ଦେଖିବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଇଲେକ୍ଟ୍ରୋ କାର୍ଡ଼ିଓଗ୍ରାଫି ଟେକ୍ନିସିଆନରେ ଏଥିରେ ଗୋଟିଏ ପୋଷ୍ଟ ଅଛି। ଏହାର ସ୍କେଲ୍ ପେ ଅଛି 29,200ରୁ 92,300। ମାଟ୍ରିକୁଲେସନ୍ ୱିଥ୍ ସାଇନ୍ସ। ତାପରେ ସାର୍ଟିଫିକେଟ୍ ଦରକାର ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫି ଟେକ୍ନୋଲୋଜିରେ ସାର୍ଟିଫିକେଟ୍ ଦରକାର। 20ରୁ 25 ବର୍ଷ ଭିତରେ ହେଇଥିବା ଦରକାର ଏଜ୍ଟା। ତାପରେ ଦେଖନ୍ତୁ, ତାପରେ ଆସିଲା ଆମର କନେଷ୍ଟବଳ ଉପରେ। କନେଷ୍ଟବଳ ଉପରେ ଦେଖନ୍ତୁ, ହେଡ଼୍ କନେଷ୍ଟବଳ। ହେଡ଼୍ କନେଷ୍ଟବଳ ବାହାରିଛି ସାଇକୋଥେରାପି ଆସିଷ୍ଟାଣ୍ଟ, ନର୍ସିଂ ଆସିଷ୍ଟାଣ୍ଟ। ତାର ଟୋଟାଲ୍ ପୋଷ୍ଟ ହେଉଛି 88ଟି। ତାର ସ୍କେଲ୍ ପେ ହେଉଛି 25,500ରୁ 81,100। ଇଏ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି? 12th pass ମାଗିଛି, 2 ଇୟର୍ସ ଡିପ୍ଲୋମା ସାର୍ଟିଫିକେଟ୍ ମାଗିଛି। ତାର ଏଜ୍ କେତେ ହେଇଥିବା ଦରକାର? 18ରୁ 25 ବର୍ଷ ଭିତରେ ହେଇଥିବା ଦରକାର ଆପଣଙ୍କୁ। ହେଡ଼୍ କନେଷ୍ଟବଳ ANM ଆଉ ମିଡ୍ ୱାଇଫ୍ ପାଇଁ ମାଗିଛି, ତିନିଟି ପୋଷ୍ଟ ଅଛି। ହେଡ଼୍ କନେଷ୍ଟବଳ ଆଉ ANM ଆଉ ମିଡ୍ ୱାଇଫ୍ ପାଇଁ ଟୋଟାଲ୍ ଉପରେ ତିନିଟି ପୋଷ୍ଟ ଅଛି। 25,500ରୁ 81,100 ସ୍କେଲ୍ ପେ। 12th pass ମାଗିଛି, ଡିପ୍ଲୋମା 2 ଇୟର୍ସ ମାଗିଛି। ତାପରେ ଦେଖନ୍ତୁ, ଏଜ୍ ରହୁଛି 18ରୁ 25 ବର୍ଷ ଭିତରେ।
ତାପରେ ଚାଲନ୍ତୁ ଦେଖିବା। ତାପରେ ହେଉଛି head constable dialysis technician. Total ଏଥିରେ ଆଠଟି ପୋଷ୍ଟ ଅଛି। ଆଠଟି ପୋଷ୍ଟରେ ଏହାର ସ୍କେଲ୍ ପେ ରହୁଛି 25,500ରୁ 81,100। ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି 12th pass ଆଉ ଡିପ୍ଲୋମା 2 ଇୟର୍ସ। ତାପରେ ଦେଖନ୍ତୁ, ଏଜ୍ ରହୁଛି 18ରୁ 25। ତାପରେ ଦେଖନ୍ତୁ ହେଡ଼୍ କନେଷ୍ଟବଳ। ହେଡ଼୍ କନେଷ୍ଟବଳ ପାଇଁ ଆମର ଏଠି 84ଟି ପୋଷ୍ଟ ରହିଛି। ମ୍ୟାଟ୍ରିକୁଲେସନ୍ ୱିଥ୍ ସାଇନ୍ସ, ତାପରେ ଡିପ୍ଲୋମା ସାର୍ଟିଫିକେଟ୍ ଦରକାର। ତାପରେ 20ରୁ 25 ଇୟର୍ସ ଭିତରେ ଆପଣଙ୍କୁ ହୋଇଥିବା ଦରକାର ବୟସଟି। ହେଡ଼୍ କନେଷ୍ଟବଳ ଲାବୋରେଟୋରୀ ଆସିଷ୍ଟାଣ୍ଟର ଟୋଟାଲି ପାଞ୍ଚଟି ପୋଷ୍ଟ ରହିଛି। ସ୍କେଲ୍ ପେ ହେଉଛି 25,500ରୁ 81,100। ତାପରେ ଦେଖନ୍ତୁ, ଏହାର କ'ଣ କ୍ୱାଲିଫିକେସନ୍ ମାଗିଛି। Educational qualification matriculation with science, ତାପରେ ଲାବୋରେଟୋରୀ ସାର୍ଟିଫିକେଟ୍ ଗୋଟେ କ'ଣ ମାଗିଛି। ତାପରେ 20ରୁ 25 ବର୍ଷ ଏଜ୍ ହେଇଥିବା ଦରକାର ଆପଣଙ୍କୁ। ତାପରେ ଦେଖନ୍ତୁ, head constable electrician. Head constable ଇଲେକ୍ଟ୍ରିସିଆନରେ ଗୋଟିଏ ପୋଷ୍ଟ ଅଛି। ଏହାର ସ୍କେଲ୍ ପେ ହେଉଛି 25,500ରୁ 81,100। ତାପରେ ଦେଖନ୍ତୁ, ଆପଣଙ୍କୁ ମ୍ୟାଟ୍ରିକୁଲେସନ୍ ଥିବା ଦରକାର, ଏଜୁକେସନ୍ କ୍ୱାଲିଫିକେସନ୍, ତାପରେ ଡିପ୍ଲୋମା ଇନ୍ ଇଲେକ୍ଟ୍ରିସିଆନରେ କରିଥିବା ଦରକାର। ଆପଣଙ୍କର ଏଜ୍ ଲିମିଟ୍ ହେଉଛି 20ରୁ 25 ବର୍ଷ। ତାପରେ ଦେଖନ୍ତୁ, head constable steward. Head constable steward ପାଇଁ ତିନିଟି ପୋଷ୍ଟ ରହିଛି। ଏହାର ସ୍କେଲ୍ ପେ ରହିଛି 25,500ରୁ 81,100। ଏହାର ମ୍ୟାଟ୍ରିକୁଲେସନ୍ ମାଗିଛି। ତାପରେ diploma in food and beverage services, ୟା ଉପରେ ସାର୍ଟିଫିକେଟ୍ ମାଗିଛି। ଆପଣଙ୍କର ଏଜ୍ ୟା ଭିତରେ ରହିବା ଦରକାର 18ରୁ 23 ବର୍ଷ। ତାପରେ ଦେଖନ୍ତୁ କନେଷ୍ଟବଳ। କନେଷ୍ଟବଳ ପୋଷ୍ଟରେ ଟୋଟାଲ୍ ଚାରିଟି ପୋଷ୍ଟ ଅଛି। ଗୋଟେ ମାଟ୍ରିକୁଲେସନ୍ ମାଗିଛି। ତାପରେ ଏଜ୍ ହେଉଛି 18ରୁ 23। ତାପରେ କନେଷ୍ଟବଳ ପାଇଁ କୁକ୍। କନେଷ୍ଟବଳ କୁକ୍ରେ ଅଛି 116ଟି ପୋଷ୍ଟ। କେବଳ ଏ ମାଟ୍ରିକୁଲେସନ୍ ବା 10th pass ଆପଣମାନଙ୍କୁ ମାଗିଛି। 18ରୁ 23 ବର୍ଷ ଆପଣଙ୍କର ଏଜ୍ ହେଇଥିବା ଦରକାର। ତାପରେ ଚାଲନ୍ତୁ କନେଷ୍ଟବଳ ସଫାଇ କର୍ମଚାରୀ। କନେଷ୍ଟବଳ ସଫାଇ କର୍ମଚାରୀରେ 121ଟି ପୋଷ୍ଟ ଅଛି। ଆପଣଙ୍କର ସ୍କେଲ୍ ପେ ରହୁଛି 21,700ରୁ 69,100 ଟଙ୍କା। ତାପରେ ଆପଣ ଦଶମ ପାସ୍ ହୋଇଥିବା ଦରକାର। ତାପରେ ଆପଣଙ୍କର ଏଜ୍ ରହୁଛି 18ରୁ 23 ବର୍ଷ। ତାପରେ ଦେଖନ୍ତୁ, କନେଷ୍ଟବଳ ଧୋବି ଆଉ ୱାସରମ୍ୟାନ୍, ଇଂଲିଶରେ ଯେଉଁଟା ୱାସରମ୍ୟାନ୍, ହିନ୍ଦୀରେ ଧୋବି। ତାପରେ ଟୋଟାଲ୍ କନେଷ୍ଟବଳ ଧୋବି ୱାସରମ୍ୟାନ୍ ଅଛି ପାଞ୍ଚଟି ପୋଷ୍ଟ। ଏଥିରେ ରହିଛି ସ୍କେଲ୍ ପେ ହେଉଛି 21,700ରୁ 69,100, 10th pass age educational qualification. ତାପରେ ଏଜ୍ ଲିମିଟ୍ ହେଉଛି 18ରୁ 23 ବର୍ଷ ହେଇଥିବା ଦରକାର ଆପଣଙ୍କୁ। ତାପରେ constable water carrier. Constable water carrier ପାଇଁ ତିନିଟି ପୋଷ୍ଟ ରହିଛି। ସ୍କେଲ୍ ପେ ରହୁଛି 21,700ରୁ 29,100 ଟଙ୍କା। ଆପଣ 10th pass ହେଇଥିବେ, 10th pass ଦରକାର ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ 18ରୁ 23 ବର୍ଷ ହେଇଥିବା ଦରକାର। Constable table boy. Constable table ପାଇଁ ବୟ ପାଇଁ ଗୋଟିଏ ପୋଷ୍ଟ ରହିଛି। ତାର ସ୍କେଲ୍ ପେ ରହିଛି 21,700ରୁ 29,100, 10th pass. ତାପରେ 18ରୁ 23 ବର୍ଷ ଏଜ୍ ଲିମିଟ୍ ରହିଥିବା ଦରକାର। ତାପରେ ଦେଖନ୍ତୁ, ହେଡ଼୍ କନେଷ୍ଟବଳ ଭେଟେରିନାରୀ, ଟୋଟାଲ୍ ତିନିଟି ପୋଷ୍ଟ ଅଛି। ଯାହାର ସ୍କେଲ୍ ପେ ରହୁଛି 25,100ରୁ 81,100। ତାପରେ ଦେଖନ୍ତୁ, ଏଇଠି +2 ମାଗିଛି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଥିବା ଦରକାର, ଡିଗ୍ରୀ ଡିପ୍ଲୋମାରେ ଥିବା ଦରକାର। ତାପରେ ଆପଣଙ୍କର ଏଜ୍ ଲିମିଟ୍ 18ରୁ 25 ଦରକାର। ତାପରେ ଆସନ୍ତୁ ଦେଖିବା, ହେଡ଼୍ କନେଷ୍ଟବଳ ଲାବ୍ ଟେକ୍ନିସିଆନ୍ ପାଇଁ ଗୋଟିଏ ପୋଷ୍ଟ ଅଛି, ଯାହାର ସ୍କେଲ୍ ପେ ରହୁଛି 25,500ରୁ 81,100। କ୍ୱାଲିଫିକେସନ୍ ହେଉଛି +2, ଡିପ୍ଲୋମା 2 ଇୟର୍ସ ଦରକାର ଆଉ ଏଜ୍ ଲିମିଟ୍ ଥିବା ଦରକାର 18ରୁ 25। ତାପରେ ହେଡ଼୍ କନେଷ୍ଟବଳ ରେଡ଼ିଓଗ୍ରାଫର ପାଇଁ ଗୋଟେ ପୋଷ୍ଟ ରହିଛି। ଟୋଟାଲ୍ ଏହାର ସ୍କେଲ୍ ପେ ହେଉଛି 25,500ରୁ 81,100, +2 ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ ଡିଗ୍ରୀ ଅର୍ ଡିପ୍ଲୋମା ଥିବା ଦରକାର। ଆପଣଙ୍କର 18ରୁ 25 ବର୍ଷ ଏଜ୍ ହେଇଥିବା ଦରକାର ଆପଣଙ୍କୁ। ତାପରେ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଆଉ କ'ଣ କ'ଣ ପ୍ରୋସେସ୍ ରହିଛି ସବୁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ଗୁଡ଼ା ଆପଣମାନଙ୍କୁ କହିଦେବି। ଚାଲନ୍ତୁ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଉପରେ ଆମେ କଥା ହେବା। ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, ଅନରିଜର୍ଭ ଜେନେରାଲ ଆଉ EWS ପାଇଁ କିଛି ନାହିଁ। SC ପିଲାଙ୍କ ପାଇଁ 5 ଇୟର୍ସ ଅଛି, ST ପିଲାଙ୍କ ପାଇଁ 5 ଇୟର୍ସ ଆଉ ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ପିଲାଙ୍କ ପାଇଁ 3 ଇୟର୍ସ। ତାପରେ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ପ୍ରୋସେସ୍ ରହିଛି ଦେଖିବା ଫ୍ରେଣ୍ଡସ୍। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଆମର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ସ୍ କ'ଣ ରହିଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ସରେ ଦେଖନ୍ତୁ, ଆମର SI, ASI, ତାପରେ ହେଡ଼୍ କନେଷ୍ଟବଳ, ଆଙ୍କମାନଙ୍କ ପାଇଁ କ'ଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିଛି ଦେଖନ୍ତୁ। ଜେନେରାଲ, EWS, SC ଆଉ OBC ପିଲାଙ୍କ ପାଇଁ ହାଇଟ୍ ରହିଛି ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 170 ସେଣ୍ଟିମିଟର, ତାପରେ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 157 ସେଣ୍ଟିମିଟର। ତାପରେ ଚାଲନ୍ତୁ ଚେଷ୍ଟ କ'ଣ ରହିଛି ଦେଖିବା। ଚେଷ୍ଟରେ ମେଲ୍ମାନଙ୍କ ପାଇଁ 80 ସେଣ୍ଟିମିଟର ରହିଛି। ତାପରେ ମିନିମମ୍ ଏକ୍ସପେନ୍ସନ୍ ରହିଛି 5 ସେଣ୍ଟିମିଟର। ଫିମେଲ୍ମାନଙ୍କ ପାଇଁ ଚେଷ୍ଟରେ କିଛି ନାହିଁ। ତାପରେ ଦେଖନ୍ତୁ, ତାପରେ ଫିଜିକାଲ୍ ଟେଷ୍ଟ ରହୁଛି। ଫିଜିକାଲ୍ ଟେଷ୍ଟରେ ଆମର ରହିଛି ମେଲ୍ମାନଙ୍କ ପାଇଁ ରନିଂଟା ହେଉଛି 1 ମାଇଲ୍ 7 ମିନିଟ୍ 30 ସେକେଣ୍ଡରେ। ତାପରେ ଫିମେଲ୍ମାନଙ୍କ ପାଇଁ ରନିଂଟା ରହୁଛି 800 ମିଟରକୁ 6 ମିନିଟ୍। ତାପରେ ଦେଖନ୍ତୁ, ମେଲ୍ମାନଙ୍କ ପାଇଁ ଲଙ୍ଗ୍ ଜମ୍ପ ହେଉଛି 10 ଫୁଟ, ତିନିଟା ଚାନ୍ସେସ୍ ମିଳିବ। ତାପରେ ଫିମେଲ୍ମାନଙ୍କ ପାଇଁ 6 ଫୁଟ, ତିନିଟା ଚାନ୍ସେସ୍ ମିଳିବ। ତାପରେ ହାଇ ଜମ୍ପରେ ରହୁଛି 3 ଫୁଟ, ମେଲ୍ମାନଙ୍କ ପାଇଁ ତିନିଟା ଚାନ୍ସେସ୍ ମିଳିବ। ତାପରେ ଫିମେଲ୍ମାନଙ୍କ ପାଇଁ 2.5 ଫୁଟ, ତିନିଟା ଚାନ୍ସେସ୍ ମିଳିବ। ତାପରେ ଚାଲନ୍ତୁ ଦେଖିବା, ତାପରେ ହେଉଛି କନେଷ୍ଟବଳର ସଫାଇ କର୍ମଚାରୀ, ୱାସରମ୍ୟାନ୍, ଟେବୁଲ୍ ବୟ ଆଉ ୱାଟର କ୍ୟାରିୟର ପାଇଁ କ'ଣ ରହିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ, ଜେନେରାଲ, EWS, SC and OBC ପିଲାଙ୍କ ପାଇଁ ମେଲ୍ କ୍ୟାଣ୍ଡିଡେଟ୍ ରହିଛି 170 CM, ତାପରେ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 157 CM। ତାପରେ ଚେଷ୍ଟ ରହିଛି ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 80 CM, minimum expansion 5 CM। ତାପରେ ଫିମେଲଙ୍କର ଚେଷ୍ଟ ହିଁ କିଛି ନାହିଁ। ତାପରେ ଦେଖନ୍ତୁ, ତାପରେ ରହିଛି ରନିଂ ହେଉଛି 1600 କିଲୋମିଟର, 1600 ମିଟର ରହିଛି 10 ମିନିଟ୍ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ତାପରେ 1600 ମିଟର ରହିଛି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 12 ମିନିଟ୍। ତାପରେ ଚାଲନ୍ତୁ ଦେଖିବା ଆମର ଏକ୍ଜାମିନେସନ୍ ସେଣ୍ଟର କେଉଁଟା କେଉଁଟା ରହିବ ଆମର। ନ୍ୟୁ ଦିଲ୍ଲୀ, ହାଇଦ୍ରାବାଦ, ଗୁଆହାଟୀ, ଜାମ୍ମୁ, ପ୍ରୟାଗରାଜ, ଆଜମେର, ନାଗପୁର, ମୁଜାଫରପୁର, ତାପରେ ପଲ୍ଲିପୁରମ। ଏଇଟା ଆମର ଏକ୍ଜାମିନେସନ୍ ସେଣ୍ଟର ରହିବ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି ଜେନେରାଲ, EWS, OBC ପିଲାଙ୍କ ପାଇଁ ରହିଛି 200 ଟଙ୍କା। ତାପରେ 100 ଟଙ୍କା ହେଉଛି ଗ୍ରୁପ୍ ସି ଲେବୁଲ୍ ପାଇଁ, ଗ୍ରୁପ୍ ବି ଲେବୁଲ୍ ପାଇଁ ହେଉଛି 200 ଟଙ୍କା। ତାପରେ ଆପ୍ଲାଏ ତ ଆମର ଅଫଲାଇନ୍ ହେବ, ଫର୍ମଟି ଅଫଲାଇନ୍ ଆପ୍ଲାଏ ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଫର୍ମଟି କେମିତି ଆପ୍ଲାଏ ହେବ ଆଉ ତା'ର ଡକୁମେଣ୍ଟ କ'ଣ କ'ଣ ଲାଗିବ, ଯଦି ଆପଣମାନଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆମେ ଏ ଭିଡ଼ିଓ ପରେ ନେକ୍ସଟ ଭିଡ଼ିଓଟି ଗୋଟେ ଆଣିବୁ ସେ ଭିଡ଼ିଓ ଉପରେ। ତାପରେ ଯଦି ଆପଣ ଏ ଲିଙ୍କଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଏ PDFଟି, ଆମେ ଏ ଲିଙ୍କଟି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛୁ। ଆପଣ ଚାହିଁଲେ ଏଥିରୁ ଡାଉନଲୋଡ଼୍ କରିପାରିବେ ଡେସ୍କ୍ରିପସନ୍କୁ ଯାଇକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।